ବନ୍ଧୁଗଣ, ଦାୟିତ୍ୱ ଅଛି, ଦାୟିତ୍ୱ ଅଛି ଯେ ଆମେ ସମସ୍ତଙ୍କର ସେବା କରିବା। ବର୍ତ୍ତମାନ ଜଗଦେବ ବାବୁ ବହୁତ ଭଲ ଭଲ କଥା କହୁଥିଲେ ଯେ କେମିତି ଆଗାମୀ ଦିନରେ ଆମେ କାମ କରିବୁ। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ବହୁତ ସମ୍ବେଦନଶୀଳ ପ୍ରଶାସନ ଶାସନ ଆମେ ଦେବାକୁ ଚାହୁଁଛୁ। ଏମିତିଆ ଶାସନ ପ୍ରଶାସନ ଯୋଉଟା ଦିଶିବ। ଖୋର୍ଦ୍ଧାରେ ଜଗଦେବ ବାବୁ ବହୁତ ବଢିଆ ଅଫିସ ତିଆରି କରିଛନ୍ତି। ସେଇ ଅଫିସରେ ପାଖରେ ଖୋର୍ଦ୍ଧାରେ ପ୍ରତ୍ୟେକ ଚତୁର୍ଥ ରବିବାର ମୁଁ ସକାଳୁ ରାତି ପର୍ଯ୍ୟନ୍ତ ନିଶ୍ଚୟ ବସିବି। ଆପଣଙ୍କୁ ଜଣେଇ ଦିଏ, ଆପଣମାନଙ୍କ ସାଙ୍ଗରେ କିଛି ନାହିଁ, କିନ୍ତୁ ଜଣେଇ ଦିଏ, ଜୟଦେବରେ ପ୍ରଥମ ରବିବାର 9ଟାରୁ ବସିବି, ଜଟଣୀରେ ଦ୍ୱିତୀୟ ରବିବାର 9ଟାରେ ବସିବି, ବେଗୁନିଆରେ ତୃତୀୟ ରବିବାର 9ଟାରେ ବସିବି, ଆଉ ଖୋର୍ଦ୍ଧାରେ ଚତୁର୍ଥ ରବିବାର 9ଟାରୁ ବସିବାକୁ ଆରମ୍ଭ କରିବି। ଦିନ ସାରା ବସିବି। ଆପଣମାନେ ଖାଇବାକୁ ଦେବେ, ଦେବେ ତ? ଧନ୍ୟବାଦ। ମୁଁ ଘରୁ ଖାଇବା ଆଣିବି ନାହିଁ, ଜଗଦେବ ବାବୁ ବି ମତେ ଦେବେ ନାହିଁ, ମୁଁ ତାଙ୍କୁ ମନା କରିବି। ଆମେ ଦୁଇ ଜଣଙ୍କୁ ଆପଣମାନେ ଖାଇବାକୁ ଦେବେ। ଦିନ ସାରା ଲୋକଙ୍କର କଥା ଶୁଣାଯିବ। ଡବଲ ଇଞ୍ଜିନ ସରକାର, ସବୁ କାମ ଦ୍ରୁତ ଗତିରେ ହବ ଆଉ ସବୁ କାମର ଟାଇମ ଲାଇନ ହବ। ବ୍ୟକ୍ତିଗତ ହଉ, ଜଗଦେବ ବାବୁ କହିଲେ ବ୍ୟକ୍ତିଗତ ହଉ କିମ୍ବା ସାମୂହିକ କାର୍ଯ୍ୟ ହଉ, ନିଶ୍ଚିତ ଭାବରେ ସବୁ ଯେତେ ବି ପିଟିସନ, ଯେତେ ବି ଦରଖାସ୍ତ ନିଆଯିବ ଆଉ ସବୁ ଦରଖାସ୍ତ ଉପରେ କାର୍ଯ୍ୟ ହବ, ସକାରାତ୍ମକ କାର୍ଯ୍ୟ ହବ, ଏ ଗ୍ୟାରେଣ୍ଟି ସହିତ ମୁଁ କହୁଛି, ଗ୍ୟାରେଣ୍ଟି ସହିତ। ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି, ଆମର ଖୋର୍ଦ୍ଧା ସିଟିଜେନ୍ସ ଫୋରମର ବି ମୋର ବନ୍ଧୁମାନେ ଏଠି ଅଛନ୍ତି, ତାଙ୍କୁ ମୁଁ ବହୁତ ଭଲ ପାଏ, ସମସ୍ତେ ଏଠି ବସିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି, ଗୋଟେ ଭିଜନ ଡକ୍ୟୁମେଣ୍ଟ କରନ୍ତୁ। ଖୋର୍ଦ୍ଧା ସିଟିଜେନ୍ସ ଫୋରମ ତରଫରୁ ଆମେ ଗୋଟେ ଏକ୍ସରସାଇଜ କରିଥିଲୁ, ସିଟିଜେନ ଇଣ୍ଟରଫେସ୍। ଭିଜନ ଡକ୍ୟୁମେଣ୍ଟର ଅର୍ଥ ହେଲା ରୋଡ ମ୍ୟାପ କରନ୍ତୁ ଯେ ଜଗଦେବ ବାବୁ ଆଉ ସାଂସଦ ଆଗାମୀ ଦିନରେ କୋଉ କୋଉ କାମ ଖୋର୍ଦ୍ଧା ପାଇଁ କରିବେ। ଦି ପ୍ରକାରର କାର୍ଯ୍ୟ ହୁଏ, ସର୍ଟ ଟର୍ମ ମେଜର ହୁଏ, ଲଙ୍ଗ ଟର୍ମ ମେଜର ହୁଏ। ଲମ୍ବା ଲମ୍ବା ଦୀର୍ଘମିଆଦୀ ତାକୁ କୁହାଯାଏ ହିନ୍ଦୀରେ। ବର୍ଷେ ଲାଗିପାରେ, 2 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ, ଶୀଘ୍ରାତି ଶୀଘ୍ର ହବ, ଏଇ ଗ୍ୟାରେଣ୍ଟି ଆମେ ଦବା। ଆପଣ ଦି ତିନିଟା ଚାରିଟା କାମ କୁହନ୍ତୁ। କେନ୍ଦ୍ର ସରକାରଙ୍କର ମନ୍ତ୍ରାଳୟ ସହିତ ସଂଶ୍ଳିଷ୍ଟ କିମ୍ବା ରାଜ୍ୟ ସରକାରଙ୍କର ବିଭାଗ ସହିତ ସମ୍ବନ୍ଧିତ ଯୋଉ ଯୋଉ କାମ ଚାହୁଁଛନ୍ତି ଆପଣମାନେ ଦିଅନ୍ତୁ। ଏଇଟା ମୁଁ ଖୋର୍ଦ୍ଧା ସିଟିଜେନ୍ସ ଫୋରମକୁ, ନାଗରିକ ମଞ୍ଚକୁ ଏ ଦାୟିତ୍ୱ ଦେବାକୁ ଚାହୁଁଛି। ସେମାନେ କରିକି ଦିଅନ୍ତୁ 10ଟା କାମ, 12ଟା କାମ, 15ଟା କାମ, ବଡ ବଡ କାମ। ଜଗଦେବ ବାବୁ ମତେ ଆଉ କହିସାରିଲେଣି, ଦି ତିନିଟା କାମ ସେ କହିଲେନି। ଆପଣ ସମସ୍ତଙ୍କୁ ବହୁତ ବିନମ୍ରତା ସହିତ ଆମେ ଦୁଇ ଜଣ ଆଜି କହିବାକୁ ଆସିଛୁ ଯେ within definite time frame, with lot of speed and with tremendous quality ସବୁ କାମ କରାଯିବ ଲୋକଙ୍କ ପାଇଁ। ଏଇଟା ଡବଲ ଇଞ୍ଜିନ ସରକାର କରିବ, କେନ୍ଦ୍ର ଆଉ ରାଜ୍ୟ ସରକାର। ଆପଣମାନେ ଏତେ ଖଟିଛନ୍ତି, ଆପଣଙ୍କର କଥା ରହିବା ଦରକାର। ଆପଣମାନେ ପ୍ରତିଶ୍ରୁତି ଦେଇଥିବେ ଲୋକଙ୍କୁ ସବୁ ଜାଗାରେ, ସେଥିପାଇଁ ଏତେ ଏତେ ପରିମାଣରେ ଭୋଟ ଆମେ ପାଇଲୁ। ଏବେ ବର୍ତ୍ତମାନ ବିନମ୍ରତା ସହିତ ଆମେ ସମସ୍ତେ ମିଶିକି ପରସ୍ପରଙ୍କୁ ସମ୍ମାନ ଦେଇକି ଲୋକଙ୍କର ସେବା କରିବା। ମତେ ବହୁତ ସଶକ୍ତ ଲାଗୁଛି ଆଜି ଦିନରେ। ମୁଁ ଯେତେବେଳେ ନୂଆ ନୂଆ 2019 ପରେ ଜିତିକି ଆସିଥିଲି, ଏମିତି ଲାଗୁନଥିଲା, କେବେ ବି ମୁଁ ଏମିତି ଭାଷଣ ଦେଇପାରିନଥିଲି। ଆଜି ଲାଗୁଛି ଜିତୁ ବାବୁ ଆମର ଆମ ସାଙ୍ଗରେ ଅଛନ୍ତି। କୋଉ ପ୍ରକାରର ତାଙ୍କର ଅଭିଜ୍ଞତା ଅଛି ମୁଁ ଜାଣିଛି, ଜଗଦେବ ବାବୁ ଜାଣିଛନ୍ତି। ଆମ ସାଙ୍ଗରେ ବାସନ୍ତୀ ଅଛନ୍ତି, ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ଅଛି। ମୁଁ ଦୀପୁ ହୋତାକୁ ଜାଣିଛି, ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି ସେ ମତେ ବହୁତ କଥା ଶିଖେଇଛନ୍ତି। ସେଇ ସମୟରେ 2019। ଆମର ଆଦରଣୀୟ ପ୍ରସନ୍ନ ପାଟସାନୀଜୀ ବି ଆସିଲେଣି, ଦେଖନ୍ତୁ କେତେ ସମୟ ଏ ବୟସରେ ଆମ ସାଙ୍ଗରେ ବସିଛନ୍ତି। ସମସ୍ତେ ଚାଇନା ଦଳେଇ ବାବୁ ଅଛନ୍ତି, ସମସ୍ତ ଭଲ ଭଲ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଆଉ ବିଜେଡିରୁ ଆସିଥିବା ତୁଙ୍ଗ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି। ଆମେ ଗୋଟିଏ ପରିବାର, ବର୍ତ୍ତମାନ ଆମେ ସମସ୍ତେ ମିଶିକି କାମ କରିବା। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଖୋର୍ଦ୍ଧା ମ୍ୟୁନିସିପାଲିଟି ପାଇଁ, ଖୋର୍ଦ୍ଧା ବ୍ଲକ ପାଇଁ ଆଉ ଟାଙ୍ଗୀ ବ୍ଲକ ପାଇଁ ଏ ତିନିଟା ତ ଖୋର୍ଦ୍ଧା ମ୍ୟୁନିସିପାଲିଟି, ଖୋର୍ଦ୍ଧା ବ୍ଲକ ଆଉ ଟାଙ୍ଗୀ ବ୍ଲକ ପାଇଁ ସାଂସଦ ନମିନି କାଲି ସୁଦ୍ଧା ଆପଣ ଜାଣିଯିବେ କାହାକୁ କରାଯାଉଛି। ଦରକାର ତିନି ଜଣ ଯୋଗ୍ୟ ଲୋକଙ୍କୁ ନମିନି କରାଯିବ, ଯୋଉମାନେ ସମସ୍ତଙ୍କ ସାଙ୍ଗରେ ମିଶିକି ବ୍ଲକ, ତହସିଲ, ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କ ପାଖରେ କାମ କରାଇବେ। ଏଇଟା ନିହାତି ନିହାତି ଦରକାର। ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। କରନ୍ତୁ, ଆପଣଙ୍କର କିଛି କାମ ହେଲା ଆପଣ ଜଗଦେବ ବାବୁକୁ କହିବେ ନାହିଁ କି ମତେ କହିବା ଦରକାର ନାହିଁ, ନମିନିକୁ କହିଦେବେ, ସେ କରାଇଦେବେ। ଛୋଟ ବଡ ଏଠି ସେଠି ଆପଣ ସମସ୍ତଙ୍କ ପାଖରେ ତାଙ୍କର ଟେଲିଫୋନ ନମ୍ବର ରହିବ। ବନ୍ଧୁଗଣ, ଗୋଟିଏ ଜିନିଷ ମୁଁ ରାଜନୀତିରେ ଶିଖିଛି 5 ବର୍ଷ ଭିତରେ, ଯାହା ମାନଙ୍କର କାମ ଅଛି ନେତୃତ୍ୱ ବିକାଶ କରିବା, ନେତୃତ୍ୱ ବିକାଶ କରିବା। ବହୁତ ଭଲ ଭଲ ନେତା ଅଛନ୍ତି, ଛୋଟ ଛୋଟ, କାହାର ବୟସ କମ, କିଏ ଝିଅ କିଏ ପୁଅ, ତାଙ୍କର ନେତୃତ୍ୱ ବିକାଶ କରିବାର ଅଛି। ମୁଁ ବହୁତ ଗର୍ବିତ ଯେ ଆପଣମାନଙ୍କ ଭଳି ସହକର୍ମୀ ଗଣ ଅଛନ୍ତି। ଆପଣମାନଙ୍କ ଭିତରେ କେତେ ଜଣ ବହୁତ ଭଲ ନେତୃତ୍ୱ ଅଛନ୍ତି। ଆପଣମାନେ ବଢନ୍ତୁ, ଆପଣ ବଢିଲେ ଭାରତୀୟ ଜନତା ପାର୍ଟି ବଢିବ, ଆମେ ସମସ୍ତେ ବଢିବା। ଆପଣ ସମସ୍ତଙ୍କ ଠାରୁ ପ୍ରସ୍ତାବ ନିବେଦନ କରୁଛି, କଣ କାମ ହେବା ଦରକାର ଖୋର୍ଦ୍ଧାରେ କୁହନ୍ତୁ। ଆଉ ଆଜି ଆପଣଙ୍କୁ ଗୋଟିଏ କଥା କହିଦିଏ, ଗତକାଲି ମଧ୍ୟ ଭୁବନେଶ୍ୱରରେ ଏମିତି ସମ୍ବାଦ ଧନ୍ୟବାଦ ସଭା ହେଇଥିଲା, ସେଠି କହିଥିଲି, ଆଜି ଏଠି କହୁଛି। ବନ୍ଧୁଗଣ, ଆଗାମୀ 5 ବର୍ଷ ଆପଣଙ୍କୁ ହୁଏତ ବିଶ୍ୱାସ ହେଇନପାରେ, ଆପଣ କହିବେ ମ୍ୟାଡାମ କହିକି ଗଲେ ପଲିଟିକାଲ ଲୋକ, ନୋ। ବନ୍ଧୁଗଣ, ଆଗାମୀ 5 ବର୍ଷ ସାଂସଦ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହିବ, ଏଇଟା ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି। 24 ଘଣ୍ଟା। ଆପଣ ରାତି 2ଟା 3ଟାରେ ବି ଯଦି କୌଣସି, ଠାକୁର ନ କରନ୍ତୁ, ଯଦି ହେଲ୍ଥ କେସ୍ ନେଇକି ଗଲେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆମ ଲୋକ ଆପଣଙ୍କୁ ନମସ୍କାର କରିକି ଭିତର ଡାକିବେ। ଯଦି ଏମ୍ସ ପଠେଇବାର ଅଛି କି କ୍ୟାପିଟାଲ ହସ୍ପିଟାଲ, ସେଟା ନିଶ୍ଚିତ ଭାବରେ ମେଡିକାଲ କେସେସ୍ ନିଆଯିବ। ମୁଁ ଆଜି ଆପଣ ସମସ୍ତଙ୍କୁ ଏଇ ପ୍ରତିଶ୍ରୁତି ଦଉଛି। ବର୍ତ୍ତମାନ ରାଜ୍ୟ ସରକାର ଆମର, କେନ୍ଦ୍ର ସରକାର ଆମର, ସକାରାତ୍ମକ ବାତାବରଣରେ ଆମେ କାମ କରିବା। ମୋର ଗୋଟିଏ ନିବେଦନ, ବକ୍ତବ୍ୟ ଶେଷ କରିବା ପୂର୍ବରୁ କେହି କାହା ବିରୁଦ୍ଧରେ ଗପିବେ ନାହିଁ। ହେଇପାରିବ ନାହିଁ, ପାରିବ ନାହିଁ, କେହି କାହା ବିରୁଦ୍ଧରେ। ଯଦି ମନ କଷ୍ଟ ଅଛି, ଜଗଦେବ ବାବୁଙ୍କ ରୁମ ଭିତରେ ଯାଇକି କୁହନ୍ତୁ, ମତେ ଆସିକି ଅଲଗା କୁହନ୍ତୁ ରୁମରେ, କିଛି ଅସୁବିଧା ନାହିଁ, ଆମକୁ କହିବେ, ଆମେ ସବୁ ମଣିଷ। କିନ୍ତୁ ୟା ନାଁରେ ତା ନାଁରେ ତା ପଛରେ ଗପିବା ଏସବୁ ଭଲ ଲାଗୁନାହିଁ। ଆଉ ଗୋଟେ କଥା କହିଦିଏ, ଯୋଉମାନେ ମଞ୍ଚ ଉପରେ ଅଛନ୍ତି ଆଉ ତଳେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମର ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ଅଛି। କିଏ କଣ କୋଉଠି କହିଲା, 10 ମିନିଟରେ ଖବର ଆସିଯାଉଛି। ଏ ନ ହଉ, ବୁଝିଗଲେ, ବୁଝିବା ଲୋକ ବୁଝିଗଲେ, समझदार को इशारा काफी है। କେହି କାହା ବିରୁଦ୍ଧରେ କହିବା ଦରକାର ନାହିଁ, ଆମେ ଖବର ପାଇଯାଉଛୁ। ଏଟା ନ ହଉ, ସକାରାତ୍ମକ ଭାବରେ କାମ ହବ। ଯଦି କାହା ମନରେ ଦୁଃଖ ହଉଛି, ଆମେ ସବୁ ମଣିଷ, ଅଭିମାନ ବି ହଉଛି, ଆସିକି ଅଲଗା କୁହନ୍ତୁ। ବିଧାୟକ ଆମର ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ନେତା, ଦ୍ୱିତୀୟ କେହି ନେତା ନୁହନ୍ତି, ଏଇଟା ବି ମୁଁ କହିବାକୁ ଚାହେଁ। ଖୋର୍ଦ୍ଧା ବିଧାନସଭାର ନେତା ପ୍ରଶାନ୍ତ ଜଗଦେବ, ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ନେଗେଟିଭ ପଲିଟିକ୍ସ କରିବା ନାହିଁ, ଜଣା ପଡ଼ିଯିବ। ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ସକାରାତ୍ମକ ପରିବେଶରେ କାମ କରିବା। ଆମର ଗୋଟିଏ ଉଦ୍ଦେଶ୍ୟ ରହିବ, ଆମକୁ ସେବା ଆଧାରିତ ରାଜନୀତି କରିବାର ଅଛି, ବିକାଶ ଆଧାରିତ ରାଜନୀତି କରିବାର ଅଛି, ସମସ୍ତଙ୍କ ସାଙ୍ଗରେ ମିଶିକି ରହିବାର ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନଙ୍କ ଯୋଗୁଁ ଜିତିଛି, ଶତ ଶତ ନମନ କରୁଛି। 92,000 ଭୋଟ ଆଣିଲେ, ବହୁତ ନକାରାତ୍ମକ ପରିବେଶ ସୃଷ୍ଟି କରାହେଇଥିଲା, ତାହେଲେ ବି 92,000 ଭୋଟ ଆସିଲା, ଆପଣମାନେ କରେଇଛନ୍ତି। ବହୁତ ବହୁତ ଧନ୍ୟବାଦ।